ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ନିଶ୍ଚିତ ଭାବରେ ତ ଭଲରେ ଥିବେ ଏବଂ ଯେଉଁଠି ଥିବେ ଖୁସିରେ ଥିବେ। ତେବେ ଚାଲନ୍ତୁ ଆଜି ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ଆଜିର କିଚେନ୍ ଟିପ୍ସଟି ହେଉଛି ବେଲଣା ପଟାକୁ ନେଇକି। ବେଲଣା ପଟାରେ ଆପଣ କେବେ କ୍ଷୀର ଢାଳିକି ଦେଖିଛନ୍ତି କି? ତେବେ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ କ୍ଷୀର ଢାଳିକି ବେଲଣା ପଟାରେ ଦେଖାଉଛି। ଦେଖନ୍ତୁ, କ୍ଷୀର ବେଲଣା ପଟାରେ ଢାଳିବା ଦ୍ୱାରା କ'ଣ ହେଉଛି ଦେଖନ୍ତୁ। ତେବେ ଚାଲନ୍ତୁ, ଏହି କ୍ଷୀର ବେଲଣା ପଟାରେ କ୍ଷୀର ଢାଳିବାର କ'ଣ ଅଛି ଟିପ୍ସଟି ଆପଣମାନଙ୍କୁ ଦେଖେଇବି। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସଟି ମୋର ହେଉଛି କ୍ଷୀରକୁ ନେଇକି। ଯେତେବେଳେ ଆପଣ କ୍ଷୀର ବସାଉଛନ୍ତି, ତ କ୍ଷୀର ବସେଇଲେ ତ ନିଶ୍ଚିତ ଭାବରେ କ୍ଷୀରର ଧର୍ମ ହେଲା ଉତୁରିବ। ସେଥିପାଇଁ କ'ଣ କରିବେ ଦେଖନ୍ତୁ, ମୁଁ କ୍ଷୀର ଉତୁରିବା ପୂର୍ବରୁ ଗୋଟେ ଚାମଚ ନେଇକି କ୍ଷୀରରେ ରଖିଦେଇଛି। ଯେହେତୁ ମୁଁ ଚୁଲିରେ ବସେଇଛି, ତ ଚୁଲି ଆଞ୍ଚ ଆଉ କମ୍ ବେଶୀ କରିହେବନି। ତ ସେଥିପାଇଁ ଆଗରୁ ମୁଁ କ୍ଷୀର ଉତୁରିବା ଆଗରୁ ମୁଁ ତାକୁ କ'ଣ କରୁଛି ନା ଏହିପରି ଭାବରେ ଘାଣ୍ଟୁଛି। ଏହିପରି ଭାବରେ ଘାଣ୍ଟିବା ଦ୍ୱାରା କ'ଣ ହେବ ନା, ଦେଖିବେ ଆପଣ ଆଉ ଉତୁରିକି କ୍ଷୀର ଚୁଲିରେ ପଶିବନି ବା ଏପର୍ଯ୍ୟନ୍ତ ଉତୁରିକି ଏତେ ଆସିବନି। ଏଇ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଷୀର ଆଉ ଉତୁରୁନି, ବାସ୍ ସେଇଠି ହିଁ ରହିଛି। ଆପଣ ସିନା ଗ୍ୟାସ୍ର ଆଞ୍ଚ କମ୍ କରିଦେବେ, କିନ୍ତୁ ଚୁଲିରେ ତ ଆଞ୍ଚ କମ୍ କରିହେବନି। କିନ୍ତୁ ଦେଖନ୍ତୁ, ଆପଣ ଚାମଚ ପକାଇ ପାରନ୍ତି ବା ଖଡ଼ିକା ପକାଇ ପାରନ୍ତି, ଯାହା ବି ପକାନ୍ତୁ, ପକେଇକି ଥରେ ଦୁଇଥର ଘାଣ୍ଟି ଦେଲେ ତାର ଫେଣଟା ମରିଯାଏ, ଯାହାଦ୍ୱାରା ଆଉ କ୍ଷୀର ଉତୁରେନି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଘିଅ ବସାଉଛନ୍ତି ଚୁଲିରେ, ବିଶେଷ କରି ଚୁଲିରେ, ଦେଖନ୍ତୁ ମୁଁ ଏଇଠି ଚୁଲିରେ ଘିଅ ବସାଉଛି। ତ ଘିଅ ହେଲା ବୋଲି କେମିତି ଜାଣିବେ ନା, ଯେତେବେଳେ ଦେଖିବେ ଏଇ ଯେଉଁ ତାର ଯେଉଁ କୋରୁଅ ବାହାରୁଛି ବା ଦହିଟା ଯେଉଁ ପୋଡ଼ିକି ବାହାରୁଛି, ଯେତେବେଳେ ସମ୍ପୂର୍ଣ୍ଣ ରୂପେ ପୋଡ଼ିକି କଳା ହେଇଯିବ, ତ କ'ଣ ଦେଖିବେ ନା ଘିଅ ହେଇଯାଇଛି। ଏବଂ ଆପଣଙ୍କର ଘିଅ ମଧ୍ୟ ଯଦି ଏହିପରି ଭାବରେ ଘିଅ ଛାଣି, ଘିଅ ମୋର ତ ହେଇଗଲାଣି ଅଲରେଡ଼ି, କିନ୍ତୁ ଏଇ ଘିଅକୁ ଯଦି ରଖିବେ ଅଳ୍ପ ଦିନ, ତାହେଲେ ଏଇ ଘିଅର ଗୋଟେ ଅଲଗା ପ୍ରକାର ବାସ୍ନା ଆସିବ, ଏହାକୁ ଖାଇବାକୁ ଭଲ ଲାଗିବନି। କିନ୍ତୁ ଯେତେବେଳେ ଦେଖିବେ ତା କୋରୁଅ ଗୁଡ଼ାକ ସବୁ ପୋଡ଼ିଯାଇଛି, ପୁରା କଳା ପଡ଼ିଯାଇଛି, ସେ ଘିଅକୁ ଯଦି ଆପଣ ଛାଣିକି ରଖିବେ, ତେବେ ଆପଣଙ୍କ ଘିଅ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିପାରିବ ଏବଂ ତା ଦେହରୁ କିଛି ସ୍ମେଲ୍ ବାହାରିବନି। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ବର୍ତ୍ତମାନ ଘିଅ ପୁରା ହେଇଗଲା। ଦେଖନ୍ତୁ, ଆଉ କୋରୁଅ ପୋଡ଼ିକି ପୁରା କଳା ହେଇଯାଇଛି। ତ ବର୍ତ୍ତମାନ ମୋର ଘିଅ ହେଇଗଲା। ଏହିପରି ଭାବରେ ଆମ ଗାଁ ମାନଙ୍କରେ ପ୍ରାୟ ଘିଅ ମରା ହୁଏ ଏବଂ ଧଳା ଘିଅ ପ୍ରାୟ କେହି ଗାଉଁଲି ଲୋକ ନେବାକୁ ଭଲ ପାଆନ୍ତିନି। ତ ଏହିପରି ଭାବରେ ଲାଲ ଲାଲ ଘିଅ ମାରିକି ରଖିଲେ ସମସ୍ତେ ଭଲ ପାଆନ୍ତି ଏବଂ ଆପଣ ଅଧିକ ଦିନ ମଧ୍ୟ ଏଇ ଘିଅକୁ ସାଇତିକି ରଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଟ୍ରିପ୍ଟି ହେଉଛି ମୋର କ୍ଷୀରକୁ ନେଇକି। ଯେହେତୁ ମୁଁ ଏଠି ଦୁଇଟା ଜାଗାରେ କ୍ଷୀର ନେଇଛି, ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ତ ଦୁଇଟା ଜାଗାରେ କ୍ଷୀର କ'ଣ ପାଇଁ ନିଆହେଇଛି? ତ ଆସନ୍ତୁ ଦେଖିବା କ୍ଷୀରରେ ପାଣି ମିଶିଛି ଏବଂ କେଉଁ କ୍ଷୀରରେ ପାଣି ମିଶିନି ବା ପିଓର। ଚାଲନ୍ତୁ, ସେଥିପାଇଁ ପରୀକ୍ଷା କରିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା ଗୋଟେ ବେଲଣା କାଠି ନେବା। ଆପଣ ହୁଏତ ଏଇ କାଠର ପେଡ଼ି ବି ନେଇପାରନ୍ତି କିମ୍ବା ଖଡ଼ିକା କି ଚାମଚ, ଯାହା ବି ଆପଣଙ୍କ ଘରେ ୟୁଜ୍ କରନ୍ତି, ତ ତାହା ବି ନେଇପାରନ୍ତି। କିନ୍ତୁ ଯେହେତୁ ମୋର ଗୋଟେ ବେଲଣା କାଠି ଏଠି ଥିଲା, ତ ମୁଁ ନେଇଯାଇଛି ସେଟାକୁ। ଚାଲନ୍ତୁ ଦେଖିବା। ପ୍ରଥମେ ଚାଲନ୍ତୁ ଏଇ କ୍ଷୀରଟି ଆମେ ପରୀକ୍ଷା କରିବା। ଦେଖନ୍ତୁ, ଏଇ କ୍ଷୀରଟି କ'ଣ ହେଲା ନା ଏକାଥରକେ ଗଳି ପଡ଼ିଲା ଏବଂ ଗଳି ପଡ଼ିବା ଦ୍ୱାରା କ'ଣ ହେଲା ଦେଖନ୍ତୁ, ଗୋଟେ ପାଣିର ଦାଗ ଯେମିତି ବେଲଣା ପଟାରେ ଲାଗି ରହିଲା। ଚାଲନ୍ତୁ ବର୍ତ୍ତମାନ ଏଇ କ୍ଷୀରଟିର ପରୀକ୍ଷା କରିବା। ଦେଖନ୍ତୁ, ମୁଁ ଏଇ କ୍ଷୀରଟି ନେଇଛି ଏବଂ ଏହିପରି ଆପଣ ଗଡ଼େଇବେ ତାକୁ। ଦେଖନ୍ତୁ, ଏଇ କ୍ଷୀରଟି ଯେତେବେଳେ ମୁଁ ଗଡ଼େଇଲି, ସେତେବେଳେ ଗୋଟେ ଧଳା ଦାଗ ରହିଲା ଏବଂ ଏଇ କ୍ଷୀରଟି ଦେଖନ୍ତୁ, ଗୋଟେ ପାଣିର ଦାଗ ରହିଲା। ସେଥିରୁ ଆପଣ କ'ଣ ଜାଣିଲେ ନା ଏଇ ପାଖ କ୍ଷୀରରେ ମୋର ପିଓର କ୍ଷୀର ଆଉ ଏଟାରେ ଅଳ୍ପ ପାଣି ମିଶିଛି। ତ ଏହିପରି ଭାବରେ ଆପଣ ଯଦି ବେଲଣା ପଟା ଥାଏ ବା ପେଡ଼ି ଥାଏ ବା ଖଡ଼ିକା ଥାଏ, ଯେଉଁଥିରେ ବି ଆପଣ କ୍ଷୀରକୁ ଢାଳିକି ପରୀକ୍ଷା କଲେ ଜାଣିପାରିବେ ଯେ କେଉଁ କ୍ଷୀରରେ ପାଣି ମିଶିଛି। ତ ଏଇ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଶାଢ଼ୀରେ ପିନ୍ ମାରିବାକୁ ନେଇକି, ଆମେ ଯେତେବେଳେ ଶାଢ଼ୀରେ ପିନ୍ ମାରୁ କ'ଣ ହୁଏ ନା, ଦେଖନ୍ତୁ, ଏହିପରି ଭାବରେ ଏ ପଛ ଭାଗଟା ଫୁଟିକି ଶାଢ଼ୀ ଚିରିଯାଏ ବା ବ୍ଲାଉଜ ଚିରିଯାଏ। ସେଥିପାଇଁ ଆମେ କ'ଣ କରିବା, ଦେଖନ୍ତୁ, ନେଲ୍ ପଲିସ୍ ନେବା, ନେଇକି ଆମେ ଏଇ ପଛ ପାଖରେ ଏହିପରି ଭାବରେ ଲଗେଇଦେବା। ଲଗେଇ ଦେଇକି ଆମେ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ିଦେବା ଦ୍ୱାରା କ'ଣ ହେବ ନା, ନେଲ୍ ପଲିସଟା ଶୁଖିଯିବ। ଶୁଖିଗଲେ ଆମେ ତାପରେ ଆମେ ଯେତେବେଳେ କ'ଣ କରିବା ନା, ପିନ୍ ଏହିପରି ଭାବରେ ମାରିବା। ଦେଖନ୍ତୁ, ମାରିଲେ ଆଉ କ'ଣ ହେବ ନା, ଶାଢ଼ୀ ଆଉ ଚିରିବନି। କାରଣ ଏଇ ପଛ ପାଖଟାରେ ଯେଉଁ ନେଲ୍ ପଲିସଟା ଲାଗିଗଲା, ତ ଶାଢ଼ୀ ଆଉ ଏତେ ଭିତର ପର୍ଯ୍ୟନ୍ତ ଯାଇପାରିବନି, ଯାହାଦ୍ୱାରା ଆପଣଙ୍କର ଶାଢ଼ୀ ଆଉ ଚିରିବନି କି ବ୍ଲାଉଜ ବି ଚିରିବନି। ଏଇ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ନିଜେ ବି ଘରେ କରନ୍ତୁ। ହେଉଛି ମୋର ଚେନ୍ର ଚାବିକି ନେଇକି। ସାଧାରଣତଃ ଭାବରେ ଆମେ ଯେଉଁ ଚେନ୍ ପିନ୍ଧୁ, ତାର ତ ଲକ୍ ଥାଏ। ତ ଆମେ ଯେତେ ଭିଡ଼ିଲେ ବି କ'ଣ ହୁଏ ନା, ଚାବିଟା ସବୁବେଳେ ଢିଲା ରୁହେ, ଯାହାଦ୍ୱାରା କ'ଣ ହୁଏ, ଚାବି ମାନେ ଚେନ୍ ଗଳି ପଡ଼ିବାର ବା ହଜିଯିବାର ବହୁତ ହି ଭୟ ଥାଏ, ସୁନା ଚେନ୍ ହଉ ବା କିଣା ଚେନ୍ ହଉ। ସେଥିପାଇଁ ଆପଣ କ'ଣ କରିବେ, ଆସନ୍ତୁ ଗୋଟେ ଛୋଟ ଟ୍ରିକ୍ସ ହେଲେ ବି ମୁଁ ଆପଣଙ୍କୁ କହୁଛି। ଆପଣ ଏଇଭଳି ସେଲୋ ଟେପ୍ଟେ ନେବେ। ଦେଖନ୍ତୁ, ଗୋଟେ ଛୋଟ ସେଲୋ ଟେପ୍ ନେବେ ଏବଂ ତାକୁ କାଟିଦେବେ। ଦେଖନ୍ତୁ, ମୁଁ ଏଠି ତାକୁ କାଟିକି ଖଣ୍ଡେ ନେଇଗଲି ଏବଂ ଦେଖନ୍ତୁ ମୁଁ କ'ଣ କରୁଛି, ସେଇ ଲକ୍ରେ ଏହିପରି ଭାବରେ ଦେଖନ୍ତୁ ଗୁଡ଼େଇ ଦେଲି। ଦେଖନ୍ତୁ, ଆଉ ଯେତେ ବି ଆପଣଙ୍କର ଚେନ୍ ପିନ୍ଧିଲେ, ଯେବେ ବି ପିନ୍ଧନ୍ତୁ, ଚୁଟି ଲାଗିବନି କି ଟାଣି ହେଇକି ଚେନ୍ର ଲକ୍ ଖୋଲିଯିବାର ଚାନ୍ସ ହିଁ ନାହିଁ। ଏ ଟ୍ରିକ୍ସଟି ଛୋଟିଆ ହେଲେ ବି ବହୁତ ହି କାମିକା ଟ୍ରିକ୍ସ। ତ ଏଇ ଟ୍ରିକ୍ସଟି ଆପଣମାନେ ଆପଣାନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ। ଏହାପରେ ଟ୍ରିକ୍ସଟା ହେଉଛି ମୋର ଗ୍ଲାସ୍କୁ ନେଇକି ବା ବାସନକୁ ନେଇକି। ଯେତେବେଳେ ଦେଖିବେ ଆପଣ ବାସନ ମାଜୁଛନ୍ତି, ତ ଅନ୍ୟ ମନସ୍କରେ ଆପଣ ଯଦି ଗୋଟେ ବାସନ ଦେହରେ ଆଉ ଗୋଟେ ବାସନ ପଶେଇ ଦେଇଛନ୍ତି, ତ ବାହାରିବା ବହୁତ ହି କଷ୍ଟ ହୋଇଯାଏ। ଆପଣମାନେ ଏହିପରି ଭାବରେ ଯେତେ ବୁଲଉଥିବେ ସେ ବୁଲଉଥିବ, କିନ୍ତୁ ବାହାରିବନି। ସେଥିପାଇଁ ଛୋଟିଆ ଟ୍ରିକ୍ସଟି କ'ଣ କରିବେ, ଦେଖନ୍ତୁ, ଏହିପରି ଭାବରେ ତେଲ ନେବେ। ଦେଖନ୍ତୁ, ମୁଁ ଏଠି ତେଲ ନେଲି। ତେଲ ନେଇକି କ'ଣ କରିବେ ନା, ଏହିପରି ଭାବରେ ମାରିଦେବେ, ଚାରିଆଡ଼େ ଚାରିଆଡ଼େ ମାରିଦେବେ। ଦେଖନ୍ତୁ, ମୋର ଏଠି ତେଲ ଭିତରକୁ ବି ପଶିଯାଇଛି। ଏପରି ଭାବରେ ତେଲ ଭିତରକୁ ପଶେଇଦେବେ, ଯାହାଦ୍ୱାରା କ'ଣ ହେବ, କିଛି ସମୟ ଭିତରେ ଆପଣ ତେଲ ଯେତେବେଳେ ପଶିଯିବ, ତ ଭିତରେ କ'ଣ ହେବ, ଗୋଟେ ଚିକିଟାପଣ ହେବ, ଯାହାଦ୍ୱାରା ଆପଣ ଟାଣିଲେ ଦେଖନ୍ତୁ ଗ୍ଲାସ୍ ଖୋଲିଯିବ। ଏ ଟ୍ରିକ୍ସଟି ବି ଛୋଟିଆ ହେଲେ ବହୁତ ହିଁ କାମିକା ଟ୍ରିକ୍ସ। ସବୁ ଗୃହିଣୀମାନେ ନିହାତି ଜାଣିବା ଦରକାର, କାରଣ ଥରେ ଥରେ ଆପଣଙ୍କର କଂସା ହଉ ବା ଗିନା ହଉ ବା ଗ୍ଲାସ୍ ହଉ ପଶି ଯାଇଥାଏ। ତ ଆମେ ସବୁବେଳେ ଘରର ନିଜେ ନ ବାହାର କରିପାରିଲେ ଘରର ପୁଅ ପିଲାମାନଙ୍କୁ ଦେଇଥାଉ ବାହାର କରିବା ପାଇଁ। କିନ୍ତୁ ଆମେ ଏହିପରି ଛୋଟିଆ ଛୋଟିଆ ଟ୍ରିକ୍ସ ଯଦି ନିଜେ ଜାଣିଥିବା, ତ ନିଜେ କାମରେ ଲଗେଇ ପାରିବା ଏବଂ ଯାହାଦ୍ୱାରା ଆମର ସମୟ ବଞ୍ଚିବ ଏବଂ ପଇସା ବି ବଞ୍ଚିବ। ଏ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଏଇ ଟ୍ରିକ୍ସଟି ହେଲା ମୁଗ ସିଝାକୁ ନେଇକି। ସାଧାରଣତଃ ଭାବରେ ଯଦି ଘରେ ମୁଗ ସିଝା ହୁଏ, ତ ଛୁଆମାନେ ଘରେ ଖାଇବାକୁ ଭଲ ପାଆନ୍ତିନି। ସେଥିପାଇଁ ଆପଣ କ'ଣ କରିବେ, ମୁଗ ସିଝେଇ ଦେବେ। ତାପରେ କ'ଣ କରିବେ, କିଛି କ୍ଷୀର ତା ଦେହରେ ନେବେ। କ୍ଷୀର ସହିତ ତାପରେ ଆବଶ୍ୟକ ଅନୁସାରେ ଚିନି ଦେଇପାରନ୍ତି ବା ଗୁଡ଼ ଦେଇପାରନ୍ତି ଏବଂ ତାପରେ କିଛି ଲୁଣ ବି ତା ସହିତ ନେବେ। ଆଉ ଲୁଣଟା ଯେତେବେଳେ କ'ଣ ହେବ ନା, ଯେତେବେଳେ ସିଝେଇବେ ସେତେବେଳେ ଦେବେ। କ'ଣ ପାଇଁ ନା, ଲୁଣ ଦେବା ଦ୍ୱାରା ମୁଗ ସିଝା ଆଉ ମାନେ ଫିଟିବନି ଠିକ୍ରେ, ଅଳ୍ପ ଅଳ୍ପ ଫିଟିବ, ତ ଭଲ ରହିବ। ତା ଦେହରେ ଆପଣ ଯେଉଁ ଯାହା ବି କଦଳୀ, ନଡ଼ିଆ, କାକୁଡ଼ି କି ତା ଦେହରେ ଛେନା ଆପଣ ଆଉ ଯାହା ଦେଇପାରନ୍ତି। ଯେହେତୁ ମୋର କାକୁଡ଼ି, ନଡ଼ିଆ ଏବଂ କଦଳୀ ତା ସହିତ ଫଳ ଥିଲା, ତ ମୁଁ ନେଇଗଲି ଏବଂ ତା ଦେହରେ ଗୋଳେଇ ଦେଲି। ଗୋଳେଇ ଦେଇକି ଏହିପରି ଭାବରେ ଯଦି ଆପଣ ମୁଗ ସିଝା ପ୍ରସ୍ତୁତ କରିବେ, ନିଶ୍ଚିତ ଭାବରେ ଭଲ ଲାଗିବ।
ଏବଂ ଖାଇପାରିବେ। ଏ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ମୋର ବି ନୂଆ ନୂଆ ଭିଡ଼ିଓ କରିବାର ଆଗ୍ରହ ଆସିବ, ସେଥିପାଇଁ ମୁଁ ବି ନୂଆ ନୂଆ ଭିଡ଼ିଓ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ।